ଜୟନାରାୟଣ ମିଶ୍ରଙ୍କଠୁ ଅଧିକା କ'ଣ ଆଶା କରିବେ? ସେ ଯେଉଁ ଭାଙ୍ଗିବେ କହିଛନ୍ତି, ଭାଙ୍ଗିବା ଗଢ଼ିବା କଥା କହୁଛନ୍ତି, ଭାଙ୍ଗିବା କଥା ଗଢ଼ିବା କଥା, ଭାଙ୍ଗିବା କଥା କହୁଛନ୍ତି, ତାଙ୍କଠୁ ଆଶା କରାଯାଇପାରେ। ସେ ତାଙ୍କର ଆଶାର ବିପରୀତ କଥା ତ କିଛି କହିନାହାନ୍ତି। ଜୟନାରାୟଣ ମିଶ୍ରଙ୍କଠୁ ଯେଉଁ ଯାହା ଆଶା କରାଯାଏ, ସେ ତାହା କହିଛନ୍ତି। ଜୟନାରାୟଣ ମିଶ୍ର କେବଳ ବହୁତ ଘର ବି ଭାଙ୍ଗିଛନ୍ତି। ଦିଲେଶ୍ୱର ଘର, ଦିଲେଶ୍ୱର, ଆପଣମାନେ ତ ସବୁ ସାମ୍ବାଦିକ, ତ ପଚାରୁନାହାନ୍ତି ଦିଲେଶ୍ୱର କିଏ? ଦିଲେଶ୍ୱର ଆଜ୍ଞା ଗୋଟେ ଗରିବ ଡ୍ରାଇଭର। ବିଜେପୁର ବାଇ ଇଲେକ୍ସନ ହେଉଥାଏ, ହେଲା, ସେ ଗାଡ଼ି ଚଲାଉଥାଏ, ସୁଶାନ୍ତ ସିଂଙ୍କର ଗାଡ଼ି ଚଲାଉଥାଏ। ସୋହେଲା ଠାରେ ରାତି 1 ବେଳେ ଦିଲେଶ୍ୱର ଉପରେ ଆକ୍ରମଣ ହେଲା। ଓଡ଼ିଶା ଲୋକ କ'ଣ ଭୁଲିଯିବେ ନା ଆମର ସ୍ମୃତିଶକ୍ତି ନାହିଁ? ସୋହେଲା ଠାରେ ତାକୁ ଖଣ୍ଡାରେ ଭୁଷିକି ବିଜେପିର ଗୁଣ୍ଡାମାନେ ହତ୍ୟା କରିଥିଲେ, ଯାହାର ହତ୍ୟା ଅଭିଯୁକ୍ତ ହେଉଛନ୍ତି ଜଣେ ମଧ୍ୟ ଜୟନାରାୟଣ ମିଶ୍ର। ତେଣୁ ଜୟନାରାୟଣ ମିଶ୍ରଙ୍କଠୁ ଆଶା କରାଯାଇପାରେ ଭାଙ୍ଗିବା କଥା, ଏ କଥା ଗୁଡ଼ା କାହାଠୁ ଆପଣ ଆଶା କରିବେ? ସମ୍ବଲପୁର ପୂର୍ବରୁ ମଧ୍ୟ ବହୁ ଜ୍ଞାନୀ ଗୁଣୀ ଲୋକଙ୍କୁ ଦେଇଛି, କିନ୍ତୁ ଏବେ ଏଭଳିଆ ଲୋକଙ୍କୁ ବାଛୁଛି। ତେଣୁ ସେମାନଙ୍କଠୁ ଏଇ ଯେଉଁ ମୁଖ୍ୟ ଇସ୍ୟୁ, ମୁଖ୍ୟ ମୁଦ୍ଦାଠୁ ଦୂରେଇବା ପାଇଁ ଆରମ୍ଭ କରାଯାଉଛି, ଏଇ ଯେଉଁ ଭଙ୍ଗା ଗଢ଼ାର ଖେଳ ଆରମ୍ଭ କରାଯାଉଛି।